ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏବେ କାହାକୁ ପଇସା ପେମେଣ୍ଟ କରିବା ପାଇଁ ପକେଟରୁ ପଇସା ବାହାର କରୁଛନ୍ତି କିମ୍ବା ମୋବାଇଲର ଅନଲାଇନରେ କାହାକୁ ପେମେଣ୍ଟ କରିବାକୁ ଆପଣ ଆଗଭର ହେଉଛନ୍ତି ବା ଯାଉଛନ୍ତି, ତେବେ ଟିକେ ଶୁଣିଯାଆନ୍ତୁ। ଆପଣଙ୍କର ହାତକୁ ସେଇଠି ରଖିଦିଅନ୍ତୁ। ଯାହାକୁ ଟଙ୍କା ଦେବାକୁ ଯାଉଛନ୍ତି, ଟିକେ ଦେବା ପୂର୍ବରୁ ଟିକେ ମୋ କଥାକୁ ଶୁଣି ନିଅନ୍ତୁ। କମ୍ ସେ କମ୍, ଅତି କମରେ ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟିର ପ୍ରତ୍ୟେକ କଥାକୁ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ପେମେଣ୍ଟ କରନ୍ତୁ ନାହିଁ। ଆପଣ ଏଇ ଭିଡ଼ିଓଟିକୁ ଦେଖିବା ପରେ ତାପରେ ପେମେଣ୍ଟ କରିବା କଥା ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। କାରଣ ଯଦି ଏହି ରହସ୍ୟଟିକୁ ଜାଣିବା ପୂର୍ବରୁ ଆପଣ ଟଙ୍କାକୁ ପେମେଣ୍ଟ କରୁଛନ୍ତି, ତେବେ ବୁଝି ନିଅନ୍ତୁ, ସେଇ ଟଙ୍କା ସବୁଦିନ ପାଇଁ ଆପଣଙ୍କୁ ଛାଡ଼ି ଚାଲି ଯାଇପାରେ ଦର୍ଶକ ବନ୍ଧୁ। କିନ୍ତୁ ଯଦି ଆପଣ ଏହି ମ୍ୟାଜିକାଲ ଜିନିଷଟିକୁ ଆପଣ ବୁଝିଯିବେ, ତେବେ ସେଇ ଯେଉଁ ଟଙ୍କା ପେମେଣ୍ଟ କରିବା ପାଇଁ ଯାଉଛନ୍ତି, ସେଇ ଟଙ୍କା ଆପଣଙ୍କ ପାଖକୁ 100 ଗୁଣା ହୋଇ ଫେରିଆସିବ। ଏହି ଗ୍ୟାରେଣ୍ଟି ମୁଁ ଆପଣଙ୍କୁ 100% ମୁଁ ଆପଣଙ୍କୁ ଦେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ କେବେ ହେଲେ ମଝିରୁ ସ୍କିପ୍ କରିବେ ନାହିଁ, କାରଣ ଏଭଳି ଭିଡ଼ିଓ ବାର ବାର ଆସେ ନାହିଁ। ଏ ଭିଡ଼ିଓ ଯଦି ଆପଣ ସମ୍ପୂର୍ଣ୍ଣ ଦେଖୁଛନ୍ତି, ମାତ୍ର ଗୋଟିଏ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ। କାରଣ ଆପଣ ଯେଉଁ ପେମେଣ୍ଟ କରୁଛନ୍ତି ବା ଯାହାକୁ ଟଙ୍କା ଦେଉଛନ୍ତି, ସେ ଟଙ୍କା ଆପଣଙ୍କ ପାଖକୁ ପୁଣି 100 ଗୁଣା ହେଇ ଫେରିଆସିବ। ଯଦି ଆପଣ 100 ଟଙ୍କା କିମ୍ବା 500 ଟଙ୍କା କାହାକୁ ଦେଉଛନ୍ତି ଏବଂ ସୂତ୍ର ଅନୁସାରେ ଆପଣ ଯଦି ଏଇ ଟଙ୍କାକୁ ପେମେଣ୍ଟ କରୁଛନ୍ତି, ତେବେ ଏଇ ନୋଟ ଏକ ବିଶ୍ୱସ୍ତ ସିପାହୀ ପରି ସାରା ପୃଥିବୀ ଘୂରି ଘୂରି ପୁଣି ନିଜ ପରି ଆପଣଙ୍କ ପାଖକୁ ପୁଣି ସେଇ ଟଙ୍କା 100 ଗୁଣା ହୋଇ ଫେରିଆସିବ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଯେଉଁଠାରେ ଆମେ ସେହି କଥାକୁ ଖୋଜିବାକୁ ଚେଷ୍ଟା କରୁଛୁ, ଯାହା ସାଧାରଣ ଲୋକଙ୍କ ଦୃଷ୍ଟିର ଆଢ଼ୁଆଳରେ ରହିଥାଏ, ଆଜି ସେହି ବିଷୟ ଯାହା ଆପଣଙ୍କର ଜୀବନରେ ସବୁଠାରୁ ଜରୁରୀ କଥା, ଟଙ୍କା, ଧନ ଏବଂ ସମ୍ପତ୍ତି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଟଙ୍କା କମାଇବା ଜାଣିଛୁ, ଟଙ୍କା ଇନକମ୍ କରିବା ଜାଣିଛୁ, ସଞ୍ଚୟ କରିବା ମଧ୍ୟ ଜାଣିଛୁ। କିନ୍ତୁ ଆପଣ ଜାଣିଥିବେ, 99.9% ଲୋକ ଏହାକୁ ସଠିକ୍ ଭାବେ ଖର୍ଚ୍ଚ କରିବା ଆଦୌ ଜାଣିନାହାନ୍ତି। ଖର୍ଚ୍ଚ କରିବା ମଧ୍ୟ ଏକ କଳା, ଏକ ବିଜ୍ଞାନ। ଯିଏ ଏଇ ବିଜ୍ଞାନକୁ ଜାଣିନଥାଏ, ଯାହାକି କମାଇଥାଏ, ତା'ର ଆକାଉଣ୍ଟ ସବୁବେଳେ ଖାଲି ଥାଏ। କାରଣ ଆର୍ଥିକ ଅନାଟନ ସବୁବେଳେ ହିଁ ଲାଗି ରହିଥାଏ, ଯେଉଁମାନଙ୍କୁ ଏ କଳା, ଯେଉଁମାନଙ୍କୁ ଏ ବିଜ୍ଞାନ ଜଣା ନଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ କେବେ ଚିନ୍ତା କରିଛନ୍ତି, ଯେତେବେଳେ ଆପଣ କାହାକୁ ଟଙ୍କା ଦେଉଛନ୍ତି, ତାହା ସେ କ୍ଷୀରବାଲା ହେଉ, ବିଦ୍ୟୁତ ବିଲ୍ ପେମେଣ୍ଟ ହେଉ, ପିଲାଙ୍କ ଟ୍ୟୁସନ୍ ଫିସ୍ ହେଉ, ଯାହା ବି ହେଉଥାଉ ନା କାହିଁକି, ସେତେବେଳେ ହୃଦୟରେ କୌଣସି କୋଣରେ ସାମାନ୍ୟ ଦୁଃଖ ଲାଗୁଛି ନିଶ୍ଚୟ, ଭୟ ଆସୁଛି ଯେ ମୋ ପାଖରୁ ଟଙ୍କା ଯେପରି ସରି ଆସୁଛି, ବ୍ୟାଙ୍କ ବାଲାନ୍ସ କମି କମି ଆସୁଛି। ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ମାସକୁ ଥରେ ସରକାରୀ ଚାକିରି କରିଛନ୍ତି, ମାସକୁ ଥରେ ଦରମା ପାଇବା ପରେ ସେଥିରୁ ଯେତେବେଳେ ସେମାନେ ଘର ଖର୍ଚ୍ଚ, ପିଲାଙ୍କ ଟ୍ୟୁସନ୍ ଖର୍ଚ୍ଚ, କ୍ଷୀର ବାଲା ଏବଂ ଯାବତୀୟ ବିଦ୍ୟୁତ ପେମେଣ୍ଟ, ମୋବାଇଲରେ ପଇସା ରିଚାର୍ଜ କରିବା, ଏସବୁ ଦେବା ପରେ ହାତ ଖାଲି ହୋଇଯାଇଥାଏ। ମାସ ଶେଷରେ ପଇସା ପାଇବାର 2-4 ଦିନ ପରେ ତାଙ୍କର ହାତ ଫାଙ୍କା ଥାଏ। ସେତେବେଳେ କହିଥାନ୍ତି ଯେ ମୋ ପାଖରେ ଗୋଟିଏ ଟଙ୍କା ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଉତ୍ତର ହଁ, ଏ ବିଷୟରେ ଯଦି ଆପଣ ଏକମତ, ତେବେ ଆପଣ ଗୋଟେ ବଡ଼ ସମସ୍ୟାରେ ଅଛନ୍ତି। ଏ ଦୁଃଖ, ଏ ଭୟ ଓ ସଙ୍କୋଚ ହିଁ ସେଇ ପ୍ରାଚୀର ଯାହା ଆପଣଙ୍କୁ ଧନୀ ହେବାରୁ ରୋକିଦେଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ପ୍ରାଚୀନ ଓ ବୈଜ୍ଞାନିକ ଉପାୟ କହୁଛି। ଯଦି ଆପଣ ଏହାକୁ ପ୍ରୟୋଗ କରିବେ, ତେବେ ଦେଖିବେ ଆପଣ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା 100 ଗୁଣା ହୋଇ ଆପଣଙ୍କ ପାଖକୁ ଫେରିଆସିବ। ଏହା ମୁଁ ଆପଣଙ୍କର ଏହା ଧ୍ରୁବ ବାକ୍ୟ, ଏହା ନିଶ୍ଚିନ୍ତ 100% ଗ୍ୟାରେଣ୍ଟି ମୁଁ ଦେଉଛି। ଦର୍ଶକ ବନ୍ଧୁ, ଏଠାରେ ପୁଣି ଥରେ କହି ରଖୁଛି ଯେ ଭିଡ଼ିଓଟିରେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଦେବ। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ କେବେ ହେଲେ ମଝିରୁ ସ୍କିପ୍ କରିବେ ନାହିଁ। ନିଶ୍ଚୟ ଗୋଟେ ଥର, ମାତ୍ର ଗୋଟିଏ ଥର ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଭଳି ଭିଡ଼ିଓ କେବେ ଆପଣଙ୍କର କେବେ ଆଗରୁ କିମ୍ବା ଦେଖିନଥିବେ କିମ୍ବା ବାର ବାର ଏଭଳି ଭିଡ଼ିଓ ଆପଣଙ୍କର ଭାଗ୍ୟରେ ମଧ୍ୟ ଜୁଟିବ ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ମାତ୍ର ବାକ୍ୟ ଆପଣ ଟଙ୍କା ଖର୍ଚ୍ଚ କରିବା ବେଳେ କହିଲେ ଯେ ଆପଣ ବ୍ରହ୍ମାଣ୍ଡର ଗୋଟିଏ ନିୟମକୁ ସକ୍ରିୟ କରିଦେବେ। ଏହାକୁ କୁହାଯାଏ ଲ ଅଫ୍ ସର୍କୁଲେସନ୍। ଆପଣ ପୂର୍ବରୁ ଜାଣିଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିଥିବେ, କିନ୍ତୁ ଏହା ହେଉଛି ଲ ଅଫ୍ ସର୍କୁଲେସନ୍, ପ୍ରବାହର ଗୋଟେ ନିୟମ। ଏହାର ଅର୍ଥ ହେଉଛି କ'ଣ ଜାଣିଛନ୍ତି? ଏହାର ଅର୍ଥ ହେଉଛି ଟଙ୍କା ଶକ୍ତି, ଦାନ, ସୁଯୋଗ, ଯାହା କିଛି ଆମେ ଦେଉଛୁ ସେଗୁଡ଼ିକ ପୁଣି ଆମ ପାଖକୁ ଫେରିଆସେ। ଦର୍ଶକ ବନ୍ଧୁ, ଆସନ୍ତୁ ଏହାର ରହସ୍ୟଟିକୁ, ଏହାର ଗୁପ୍ତ ରହସ୍ୟଟିକୁ ଆଜି ଉନ୍ମୋଚନ କରିବା। କିପରି ଆମେ ଟ୍ରେଜେରୀ ବା ବ୍ୟାଙ୍କ ବାଲାନ୍ସକୁ ମ୍ୟାଜିକାଲ ପାତ୍ର ବା ଯାଦୁର ପାତ୍ର କରିପାରିବା, ଯାହା କେବେ ଖାଲି ହେବ ନାହିଁ। ଆପଣଙ୍କର ଟ୍ରେଜେରୀ ହେଉ, କ୍ୟାସ୍ ବକ୍ସ ହେଉ, ବ୍ୟାଙ୍କ ବାଲାନ୍ସ ହେଉ, ଯାହା କେବେ ବି ଖାଲି ହେବ ନାହିଁ। ସବୁଠୁ ପ୍ରଥମ କଥା ହେଲା ଯେ ଆମକୁ ସେଇ ମନୋବିଜ୍ଞାନକୁ ବୁଝିବାକୁ ପଡ଼ିବ, ଯାହା ଆମ ମନରେ ଛୋଟବେଳୁ ବସିଯାଇଛି। ଆମକୁ ଶିଖାଯାଇଛି ଯେ ଟଙ୍କା ହେଉଛି ସୀମିତ ସମ୍ପଦ, ଟଙ୍କା କେବେ ହେଲେ ଗଛରେ ଫଳେ ନାହିଁ, ଟଙ୍କା କେବେ ଗଛରୁ ତୋଳାଯାଏ ନାହିଁ। ଯଦି ଆମେ ସଞ୍ଚୟ ନ କରିବା, କାଲି ଆମକୁ ଭୋକରେ ରହିବାକୁ ପଡ଼ିବ। ଏ କଥା ଆମେ ନୁହେଁ, ଏକଥା ଯୁଗ ଯୁଗ ଧରି, ଏକଥା ପୁରୁଷ ପୁରୁଷ ଧରି ଆମେ ଆମର ବାପା ଜେଜେବାପାଙ୍କ ଠାରୁ ଏହା ମଧ୍ୟ ଶୁଣିଛେ। ଏସବୁ କଥା ଆମର ଅବଚେତନ ମନରେ ଗୋଟେ କମିର ଧାରଣା କରୁଛି ବା ସ୍କାରସିଟି ମାଇଣ୍ଡ ସେଟ୍ ସୃଷ୍ଟି କରିଦେଇଛି ଯେ ଏ ମନୋଭାବ ଦ୍ୱାରା ଯେତେବେଳେ ଆମେ ଟଙ୍କା ଖର୍ଚ୍ଚ କରିଦେଉଛୁ ନା, ଆମର ମନ ସେଥିରୁ ହାନି ଭାବେ ଦେଖେ। ଆଧୁନିକ ବିଜ୍ଞାନ, ଯାହାକୁ ଆମେ ନ୍ୟୁରୋ ସାଇନ୍ସ ବୋଲି କହୁଛୁ, ଏହା କିନ୍ତୁ କହିଛି ବା ପ୍ରମାଣ କରିସାରିଛି, ଯେତେବେଳେ ଲୋକେ ନଗଦ ଟଙ୍କା କାହାକୁ ଦେଇଥାନ୍ତି, ସେତେବେଳେ ମସ୍ତିଷ୍କର ସେହି ଅଂଶ ଆଗ ସକ୍ରିୟ ହୁଏ, ଯାହା ଶାରୀରିକ ଚୋଟ ଲାଗିଲେ ବେଦନା ଅନୁଭବ କରେ। ଏହାକୁ ପେନ୍ ଅଫ୍ ପେଇଂ ବୋଲି କୁହାଯାଏ। ଆମେ ଯେତେବେଳେ ପେମେଣ୍ଟ କରୁଛୁ, ଏହା ମସ୍ତିଷ୍କର ସେହି ଅଂଶରେ ପୁଣି ଗୋଟିଏ ଆମକୁ ଧକ୍କା ବା ବେଦନା ଭଳି ଲାଗେ, ଯାହାକୁ ଆମେ ପେନ୍ ଅଫ୍ ପେଇଂ ବୋଲି କହୁ। ସହଜ ଭାବରେ ବା ସାଧାରଣ ଭାବେ କହିବାକୁ ଗଲେ, ଯେତେବେଳେ ଆମେ କିଛି କିଣୁଛୁ, ଟଙ୍କା ଦେଉଛୁ, ସେତେବେଳେ ମନରେ କିଛି କଷ୍ଟ ବା ଦୁଃଖ ଆସିଥାଏ। ନିଶ୍ଚିନ୍ତ ଆପଣ ଅନୁଭବ କରିଥିବେ, ଯେତେବେଳେ ଆମେ ଟଙ୍କା ଦେଉଛୁ, ସେତେବେଳେ ମନରେ କିଛି ଅବସୋସ ଆସିଥାଏ, ଦୁଃଖ ଆସିଥାଏ ଯେ ଆମର ଟଙ୍କା ସରିଯାଉଛି, ଯେପରିକି ଟଙ୍କା ଖର୍ଚ୍ଚ ହୋଇଯାଉଛି, ଏପରି ଭାବନା ହେଉଛି ଯେ ପେନ୍ ଅଫ୍ ପେଇଂ। ଏହାକୁ ଆପଣ ମନେ ରଖିଥିବେ, ଏହାକୁ ପେନ୍ ଅଫ୍ ପେଇଂ ବୋଲି କୁହାଯାଏ। ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ବ୍ୟକ୍ତି ନଗଦରେ କାହାକୁ ପଇସା ଦେଇଥାଏ ବା ଖର୍ଚ୍ଚ କରିଥାଏ, ତା'ର ମସ୍ତିଷ୍କରେ ସେହି ଅଂଶ ହିଁ ସକ୍ରିୟ ହୋଇଥାଏ, ଯିଏକି ଶାରୀରିକ ଚୋଟ ସମୟରେ ଆମେ ଯେଉଁ କଷ୍ଟ ଅନୁଭବ କରିଥାଉ ବା ଯେଉଁ ବେଦନା ଅନୁଭବ କରିଥାଉ, ଏହା ହିଁ ପେନ୍ ଅଫ୍ ପେଇଂ ବୋଲି କୁହାଯାଏ, ଅର୍ଥାତ୍ ଏହା ହେଉଛି ୟୁନିଭର୍ସର କଷ୍ଟ ବୋଲି କୁହାଯାଏ। ଟିକେ ରହିଯାଆନ୍ତୁ। ଆକର୍ଷଣର ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍ କ'ଣ କହେ ନା, ଆପଣ ଯାହା ଅନୁଭବ କରନ୍ତି, ଆପଣ ତାକୁ ହିଁ ଆକର୍ଷିତ କରନ୍ତି। ଦର୍ଶକ ବନ୍ଧୁ, ୟୁନିଭର୍ସ ଆପଣଙ୍କ କଥାକୁ ବୁଝିପାରେନି, କେବଳ ଭାବନାଟାକୁ ହିଁ ବୁଝିପାରେ। ତେଣୁ ଆପଣ ଯଦି ଟଙ୍କା ଦେବା ସମୟରେ ଯଦି ଆପଣ କଷ୍ଟ ଅନୁଭବ କରୁଛନ୍ତି ବା ମନରେ ଡର ରହୁଛି, ଭୟ ଅଛି, ମନରେ ଯେଉଁ ଅଭାବ ଅନୁଭବ କରୁଛନ୍ତି, ଆପଣ ୟୁନିଭର୍ସକୁ କ'ଣ ସିଗ୍ନାଲ ପଠାଇଲେ? ଆପଣ ୟୁନିଭର୍ସକୁ ଏହାଦ୍ୱାରା ଯେଉଁ ସିଗ୍ନାଲ ପଠାଇଲେ ଯେ ଏହାଦ୍ୱାରା ଆପଣଙ୍କର ମନର ବେଦନା, କଷ୍ଟ, ଭୟ ଏସବୁ ଆପଣ ୟୁନିଭର୍ସକୁ ପଠାଇଲେ। ୟୁନିଭର୍ସ ହେଉଛି ବଡ଼ ଫଟୋକପି ମେସିନ୍ ଭଳି। ଏହା ଆପଣଙ୍କର ଭାବନାକୁ ହଜାରେ ଥର କପି କରି ଆପଣଙ୍କ ଜୀବନକୁ ପୁଣି ଥରେ ଫେରାଇ ଦେଇଥାଏ। ଫଳରେ ଆପଣଙ୍କର ଖର୍ଚ୍ଚ ବଢ଼ିଯାଏ, ରୋଜଗାର ବନ୍ଦ ହୋଇଯାଏ, ଆପଣ ଚାହୁଁନଥିବା ବିଲ୍ ଆପଣଙ୍କ ଦ୍ୱାରରେ ଆସିବାକୁ ଲାଗିଥାଏ। ଆପଣ ଯେତେ ଚେଷ୍ଟା କଲେ ବି ଟଙ୍କା ବାଲି ଭଳି ସ୍ଲିପ୍ କରିଯାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ପ୍ୟାଟର୍ନକୁ, ଆଜି ଆମେ ଏହି ସିଷ୍ଟମକୁ ଭାଙ୍ଗିବାକୁ ପଡ଼ିବ। ଆମ ହାତରୁ ଟଙ୍କା ଖର୍ଚ୍ଚ କରି ଦୁଃଖ ଅନୁଭବ ନ କରି ଏହାକୁ ଶକ୍ତିରେ ପରିଣତ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ କଞ୍ଜୁସ ମନୋଭାବରୁ ବାହାରିବାକୁ ପଡ଼ିବ। ଆମକୁ ରାଜାଙ୍କ ମନୋଭାବ ପୁଣି ମନରେ ଆଣିବାକୁ ପଡ଼ିବ, ଅର୍ଥାତ୍ ଯିଏ ରାଜା ନୁହେଁ, ଯାହା ପାଖେ ଧନ ଅଛି, ମାତ୍ର ରାଜା ସିଏ ଯିଏ ଧନକୁ ବଣ୍ଟନ କରିବାରେ କୁଣ୍ଠା ପ୍ରକାଶ ନ କରେ, କାରଣ ସେ ଜାଣେ ତା'ର ଧନ ହେଉଛି ଅମାପ। ଆମେ ସେଇ ପଦ୍ଧତି ଗ୍ରହଣ କରିବାକୁ ପଡ଼ିବ, ଯାହାକୁ ଜାପାନର ଲୋକମାନେ ଅନେକ ବର୍ଷ ଧରି ବା ଅନେକ ଶତାବ୍ଦୀ ଧରି ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, ଏଠାରେ ମୁଁ କହି ରଖିବାକୁ ଚାହେଁ, ମାତ୍ର ଆମେ ଏହାକୁ ଭାରତୀୟ ଆଧ୍ୟାତ୍ମିକତା ବା କ୍ୱାଣ୍ଟମ୍ ଫିଜିକ୍ସ ରୂପେ ବୁଝି ଆମକୁ ବୁଝିବାକୁ ପଡ଼ିବ ଯେ ଟଙ୍କା ଏକ ଜୀବନ ଉର୍ଜା ଅଟେ। କ୍ୱାଣ୍ଟମ୍ ଫିଜିକ୍ସ କହିଥାଏ ଯେ ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ପଦାର୍ଥ ହେଉଛି ଉର୍ଜା ଅଟେ। ସବୁର, ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ପଦାର୍ଥର ଭାଇବ୍ରେସନ୍ ରହିଛି। ଟଙ୍କାର ମଧ୍ୟ ସ୍ମୃତି ଶକ୍ତି ଅଛି। ସେ ଜାଣିପାରେ ତା'ର ମାଲିକ ତା ବିଷୟରେ କ'ଣ ଭାବୁଛନ୍ତି। ଯଦି ଆପଣ ଟଙ୍କାକୁ ମୁଠିରେ ବନ୍ଦ କରି ରଖିବେ, ଖର୍ଚ୍ଚ କରିବେ ନାହିଁ, ତାହାକୁ ବ୍ୟାଙ୍କରେ କେବେ କେତେ କେବଳ ଜମା କରିବେ, ତା'ର ମଧ୍ୟ ନିଶ୍ୱାସ ବନ୍ଦ ହୋଇଯିବ, ଅର୍ଥାତ ତା'ର ସୋର୍ସ ବନ୍ଦ ହୋଇଯିବ। କାରଣ ଆପଣ ଜାଣିଛନ୍ତି, ଉର୍ଜାକୁ କହିବା ଭଲ ଲାଗେ। ପାଣି ଯଦି ଏକ ସ୍ଥାନରେ ରହିଯାଏ, ଆପଣ ଦେଖିଥିବେ ନିଶ୍ଚୟ ତାହା ନଷ୍ଟ ହୋଇଯାଏ, କୀଟ ସୃଷ୍ଟି ହୁଏ, ସେଥିରେ ପୋକ ହୁଏ। ମାତ୍ର ବହୁଥିବା ପାଣି ସର୍ବଦା ତାଜା ଏବଂ ପରିଷ୍କାର ରହିଥାଏ, ଯାହା ଆପଣ ନିଜେ ହିଁ ଅନୁଭବ କରିଥିବେ, ନିଜେ ହିଁ ଜାଣିଥିବେ। ଟଙ୍କା ସେଇ ପାଣି ପରି। ଏହାକୁ ଆମେ କରେନ୍ସି କହିଥାଉ, ଯାହା କରେଣ୍ଟ ଶବ୍ଦରୁ ଆସିଛି। ଯାହା କରେଣ୍ଟ ଶବ୍ଦରୁ ଆସିଛି ବୋଲି ତାହାକୁ ଆମେ କରେନ୍ସି କହିଥାଉ। କରେଣ୍ଟ ମାନେ ହେଉଛି ପ୍ରବାହ, ବିଦ୍ୟୁତ ପ୍ରବାହ ଯେପରି। ଯଦି ଆପଣ ଚାହୁଁଛନ୍ତି ଟଙ୍କା ଆପଣଙ୍କ ପାଖକୁ ଆସୁ, ତେବେ ଆପଣ ତାକୁ ନ ଅଟକାଇ ଯିବାକୁ ଦିଅନ୍ତୁ। ମାତ୍ର ଏଥିରେ ଗୋଟିଏ ସର୍ତ୍ତ ଅଛି, ଏଥିରେ ଗୋଟିଏ ନିୟମ ଅଛି, ଯାହାକି ଆଜିର ଭିଡ଼ିଓଟିର ମୁଖ୍ୟ ରହସ୍ୟ ବା ମୁଖ୍ୟ ଉନ୍ମୋଚନ କରିବା। ସେଇ ବିଷୟ ସମ୍ବନ୍ଧରେ ଆପଣ କେବେ ଅନୁମାନ କରିଛନ୍ତି, କେବେ ଏ ବିଷୟରେ ଜାଣିଛନ୍ତି ବା ଜାଣିବାକୁ ଆପଣ କେବେ ଚେଷ୍ଟା କରିଛନ୍ତି ଯେ ରହସ୍ୟ କ'ଣ, ଏ ଗୁପ୍ତ ରହସ୍ୟ କ'ଣ? ଆପଣ କେବେ ଚିନ୍ତା କରିଛନ୍ତି ଏ ରହସ୍ୟ କ'ଣ, ସେଇ ବାକ୍ୟ କ'ଣ ଯାହାକୁ ଆପଣଙ୍କୁ କହିବାକୁ ପଡ଼ିବ? ଏହାକୁ ଧ୍ୟାନର ସହ ଆପଣ ଶୁଣନ୍ତୁ, ମନ୍ତ୍ର ପରି ମନରେ ବସାନ୍ତୁ। ତେଣୁ ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହି ରଖୁଛି ଯେ ଭିଡ଼ିଓଟିକୁ କେବେ ହେଲେ ମଝିରୁ ସ୍କିପ୍ କଲେ ଆପଣ ଏ ବିଷୟରେ କିଛି ଜାଣିପାରିବେ ନାହିଁ। ତେଣୁ ଦୟାକରି ଧ୍ୟାନର ସହିତ ଏକାକୀ ଭାବେ ଯେତେବେଳେ ବସିଛନ୍ତି, ଧ୍ୟାନର ସହ ପ୍ରତ୍ୟେକ ଅକ୍ଷରକୁ, ପ୍ରତ୍ୟେକ ବାକ୍ୟକୁ ଆପଣ ମନ ଦେଇ ଶୁଣନ୍ତୁ। ଯେତେବେଳେ ଆପଣ ଟଙ୍କା ବାହାର କରିବେ, ଖର୍ଚ୍ଚ କରିବେ ବା କୌଣସି ଜିନିଷ ପେମେଣ୍ଟ କରିବା ପାଇଁ ଯାଉଛନ୍ତି କିମ୍ବା ମୋବାଇଲରେ ଆପଣ ଅନଲାଇନରେ ପେମେଣ୍ଟ କରୁଛନ୍ତି, ଟିକେ ଆପଣ ରହିଯାଆନ୍ତୁ। ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଟଙ୍କାକୁ ଦେଖିବେ। ମୋବାଇଲରେ ପେମେଣ୍ଟ ପୂର୍ବରୁ ମୋବାଇଲର ସ୍କ୍ରିନ୍କୁ ଦେଖିବେ। ମନକୁ ମନ ଦୃଢ଼ ବିଶ୍ୱାସ, ଶ୍ରଦ୍ଧା ଏବଂ ପୁରା ଆପଣ ଜୋସର ସହିତ କହିବେ ବା ଆପଣ ଆପଣଙ୍କର ହୃଦୟରୁ ବା ଅନ୍ତରରୁ ଆପଣ କହିବେ, ଧନ୍ୟବାଦ ମୋର ବନ୍ଧୁ, ଯାଅ ଆପଣ ଦୁନିଆର ସେବା କରନ୍ତୁ ଏବଂ ତୁମ ଭଳି ଅନେକ ବନ୍ଧୁକୁ ନେଇ ପୁଣି ମୋ ପାଖକୁ ଫେରିଆସ। ତୁମ ଭଳି ଅନେକ ବନ୍ଧୁକୁ ନେଇ ମୋ ପାଖକୁ ଫେରିଆସ। ଯେତେବେଳେ ଆପଣ ଟଙ୍କା ଖର୍ଚ୍ଚ କରୁଛନ୍ତି, ପେମେଣ୍ଟ କରୁଛନ୍ତି, ସେହି ସମୟରେ କୁହନ୍ତୁ, ଧନ୍ୟବାଦ ମୋର ବନ୍ଧୁ, ଯାଅ ଦୁନିଆର ସେବା କର ଏବଂ ତୁମ ଭଳି ଅନେକ ବନ୍ଧୁଙ୍କୁ ନେଇ ମୋ ପାଖକୁ ପୁନର୍ବାର ଫେରିଆସ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ଅତି ସହଜ, ଶସ୍ତା, ସାଧାରଣ ବାକ୍ୟ ଭଳି ଲାଗିପାରେ, ମାତ୍ର ଏ ଶବ୍ଦ ଗୁଡ଼ିକରେ ଯେଉଁ ବିଜ୍ଞାନ, ଯେଉଁ ମନୋବିଜ୍ଞାନ, ଯେଉଁ ଆଧ୍ୟାତ୍ମିକତା ଏ ବାକ୍ୟ ମଧ୍ୟରେ ଲୁଚି ରହିଛି, ତାହା କୌଣସି ଆଧୁନିକ ଯୁଗର ପରମାଣୁ ବୋମା ଠାରୁ ମଧ୍ୟ ଅଧିକ, ପରମାଣୁ ବୋମା ଠାରୁ ମଧ୍ୟ ଶତଗୁଣ ଅଧିକ ଶକ୍ତିଶାଳୀ। ଏବେ ଆସନ୍ତୁ ଏହାକୁ ଡିକୋଡ଼୍ କରିବା, ଅର୍ଥାତ୍ ଏହାର ରହସ୍ୟକୁ ଉନ୍ମୋଚନ କରିବା, ବୁଝିବା ଏବଂ ଏହା ବିଷୟରେ ଜାଣିବା, ଏହାର ଗୁପ୍ତ ଅର୍ଥ ଜାଣିବା, ପ୍ରତ୍ୟେକ ଶବ୍ଦର ଗଭୀରତାକୁ ଯିବା। ପ୍ରଥମ ଶବ୍ଦ ହେଉଛି ଧନ୍ୟବାଦ। ଯେତେବେଳେ ଆପଣ ଖର୍ଚ୍ଚ କରୁଥିବେ, ସେତିକି ବେଳେ ଧନ୍ୟବାଦ ଆପଣ କହିବେ। ସେତେବେଳେ ଆପଣ ଆପଣଙ୍କର ବ୍ରେନ୍ରେ ଥିବା ନ୍ୟୁରୋଲୋଜିକାଲ ୱାରିଂକୁ ପରିବର୍ତ୍ତନ କରୁଛନ୍ତି। ସାଧାରଣତଃ ଆମର ବ୍ରେନ୍ ଖର୍ଚ୍ଚ କରିବା ସମୟରେ ଅଭାବ ଉପରେ ଆମେ ଫୋକସ୍ କରିଥାଉ ଆପଣଙ୍କର ଦର୍ଶକ ବନ୍ଧୁ, କିନ୍ତୁ ଯେତେବେଳେ ଧନ୍ୟବାଦ କୁହନ୍ତି, ଆପଣଙ୍କର ଧ୍ୟାନ କମି ଅଭାବରୁ ଆପଣ ପ୍ରାପ୍ତି ଉପରେ ବା ହଟିପ୍ରାପ୍ତି ଉପରେ ପଡ଼େ। ଜାଣିଛନ୍ତି, ଆପଣ ଯେତେବେଳେ ଧନ୍ୟବାଦ ଦେଉଛନ୍ତି, ଆପଣ ଧନ୍ୟବାଦ ଯେତେବେଳେ ଦେଉଛନ୍ତି, ଆପଣଙ୍କ ପାଖେ ଖର୍ଚ୍ଚ କରିବାର ଆପଣଙ୍କର କ୍ଷମତା ଅଛି। ଦୁନିଆରେ କୋଟି କୋଟି ଲୋକ ଅଛନ୍ତି, ଯିଏକି ସେଇ ସାମଗ୍ରୀକୁ କିଣି ପାରୁନାହାନ୍ତି ଯାହାକୁ ଆପଣ କିଣୁଛନ୍ତି। ଯେତେବେଳେ ଆପଣ ଧନ୍ୟବାଦ ଦେଉଛନ୍ତି, ସେତେବେଳେ ଆପଣ ୟୁନିଭର୍ସକୁ କହୁଛନ୍ତି ଯେ ଆପଣ ସକ୍ଷମ, ଆପଣ ପୂର୍ଣ୍ଣ ଅଟନ୍ତି। ଯାହା ପୂର୍ଣ୍ଣ ଥାଏ, ୟୁନିଭର୍ସ ତାହାକୁ ଆଉଥରେ ଅଧିକ ପୂର୍ଣ୍ଣ କରେ। କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼୍ ଦେଉଛନ୍ତି, ଧନକୁ ଆକର୍ଷଣ କରିବାର ସବୁଠୁ ବଡ଼ ତେଜଶାଳୀ ହେଲା ଫ୍ରିକ୍ୱେନ୍ସି। ଦର୍ଶକ ବନ୍ଧୁ, ମୁଁ ଏଠାରେ କହି ରଖିବା ପାଇଁ ଚାହେଁ ଯେ ଆପଣ କହୁଛନ୍ତି ଯାଅ ଦୁନିଆର ସେବା କର, ଯାହାକି ବହୁତ କ୍ରାନ୍ତିକାରୀ ବିଚାର ଅଟେ। ଏ ଟଙ୍କା ଆପଣଙ୍କୁ ଗୋଟିଏ ବିଚାର କିମ୍ବା ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଦେଉଛି। ଆମେ ପ୍ରାୟତଃ ଭାବୁ ଯେ ପଇସା ହେଉଛି ସବୁ ସମସ୍ୟାର ମୂଳ କାରଣ। ମାତ୍ର ଯେତେବେଳେ ଆପଣ କୁହନ୍ତି ଯେ ଯାଅ ଦୁନିଆର ସେବା କର, ତ ଆପଣଙ୍କ ଟଙ୍କାକୁ ପବିତ୍ର କରିଦିଅନ୍ତି। ଭାବନ୍ତୁ, ଆପଣ ପରିବାବାଲାକୁ ଯେତେବେଳେ 100 ଟଙ୍କା ଦିଅନ୍ତି, ସେହି 100 ଟଙ୍କା ଏକ କାଗଜର ଟୁକୁଡ଼ା ନୁହେଁ, ତାହା ସେଇ ପନିପରିବା ବାଲା ପିଲାର ସ୍କୁଲ ଫିସ୍ କିମ୍ବା ତା ଘରର ରାସନ ମଧ୍ୟ ହୋଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ତାହା ଔଷଧ ପାଇଁ ବ୍ୟବହାର ହୋଇଥାଇପାରେ, ତାହା କୌଣସି ବିଦ୍ୟୁତ ବିଲ୍ ପେମେଣ୍ଟ ହୋଇପାରେ। ଏ ଟଙ୍କା ମଧ୍ୟ କାହାର ସମସ୍ୟାର ସମାଧାନ କରିବାକୁ ଯାଉଛି। ଯେତେବେଳେ ଏପରି ଭାବନା ଆପଣଙ୍କ ମନରେ ସୃଷ୍ଟି ହେବ ଯେ ଆପଣ ଏକ ଦାତା ହୋଇଯାଆନ୍ତି, ଏହା ହିଁ ପ୍ରକୃତିର ନିୟମ। ଦର୍ଶକ ବନ୍ଧୁ, ଏହା ହେଉଛି ଦେବାବାଲା ହାତ ସବୁବେଳେ ଉପରେ ଥାଏ। ଯେତେବେଳେ ଆପଣ ସେବାର ଭାବନାରେ ଟଙ୍କା ଦିଅନ୍ତି, ସେତେବେଳେ ତା'ର ଭାଇବ୍ରେସନ୍ ଖୁବ୍ ଉଚ୍ଚା ହୋଇଯାଏ। ସେଇ ଟଙ୍କା ଯେଉଁଠିକି ବି ଯିବ, ସେଠାରେ ସମୃଦ୍ଧି ଆଣିବ। ଶେଷ ବାକ୍ୟ, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ଅନେକ ସାଙ୍ଗମାନଙ୍କୁ ନେଇ ମୋ ପାଖକୁ ଫେରିଆସ। ଏହା ଏକ କମାଣ୍ଡ, ଏହା ଏକ ଆଦେଶ, ଯାହା ଆପଣଙ୍କର ଅବଚେତନ ମନ ଏବଂ ସେଇ କ୍ୱାଣ୍ଟମ୍, ଆପଣ ସେଇ କ୍ୱାଣ୍ଟମ୍ ଫିଲ୍ଡକୁ ଦେଉଛନ୍ତି। ଆପଣ ଟଙ୍କାକୁ ଯିବାକୁ ଅନୁମତି ଦେଲେ, କାରଣ ଯିବା ଜରୁରୀ, କିନ୍ତୁ ଆପଣ ତାକୁ ସବୁଦିନ ପାଇଁ ବିଦାୟ ଦେଲେ ନାହିଁ। ଆପଣ ତାକୁ ଏକ ନିମନ୍ତ୍ରଣ ଦେଲ, ତାହା ଏକ ଖୋଲା ନିମନ୍ତ୍ରଣ ଯେ ତୁମର ପ୍ରକୃତ ଘର ହେଉଛି ମୁଁ, ତୁମେ ଯାଅ, ନିଜ କାମ କର ଅଥବା ଅର୍ଥ ବ୍ୟବସ୍ଥାରେ ବୁଲି ଫେରି ଆସି ତୁମେ ପୁଣି ଏଠାକୁ ଚାଲି ଆସ, ମାତ୍ର ଏକା ନୁହେଁ। ଦର୍ଶକ ବନ୍ଧୁ, ମଲ୍ଟିପ୍ଲିକେସନ୍ ଅର୍ଥାତ ଗୁଣନର ସିଦ୍ଧାନ୍ତ ଏହା ଅଟେ। ଦର୍ଶକ ବନ୍ଧୁ, ଆପଣ ବାଇବେଲରେ କୁହାଯାଇଛି, ଯାହା ବୁଣିବ ତାହାକୁ ଅନେକ ଗୁଣରେ କଟାଯିବ। ସେଇଥିପାଇଁ କୁହାଯାଏ, "As you sow, so you reap." ଏହି ବାକ୍ୟ ସେଇ ମଞ୍ଜି ବୁଣିବାର ଉପାୟ ଅଟେ। ବର୍ତ୍ତମାନ ଆପଣ ପଚାରିବେ ଯେ କ'ଣ କେବଳ ଶୁଆ ପରି ମୁଖସ୍ଥ କରିବା ଦ୍ୱାରା କିମ୍ବା କହିବା ଦ୍ୱାରା କାମ ହୋଇଯିବ? ଆଦୌ ନୁହେଁ। ଦର୍ଶକ ବନ୍ଧୁ, ଶବ୍ଦ କେବଳ ଟ୍ରିଗର ଅଟେ। ପ୍ରକୃତ ଯାଦୁ ଆପଣଙ୍କର ଫିଲିଂ ଅର୍ଥାତ ଭାବନାରେ ଅଛି। ଯଦି ଆପଣ ପାଟିରେ ଏହା କହୁଛନ୍ତି, ମାତ୍ର ମନ ଭିତରେ ବିଲ୍ ଦେବାର ଦୁଃଖ ଅନୁଭବ ଆସୁଛି, ମନରେ ଦ୍ୱନ୍ଦ୍ୱ ଉପୁଜୁଛି, ମନରେ ବିଭିନ୍ନ ପ୍ରକାର କିନ୍ତୁ ଆସୁଛି, ତେବେ ଏହା କରିବେ ନାହିଁ। ନିଜକୁ ଆକ୍ଟର ବା ଅଭିନେତା ପରି ସେହି ଭୂମିକାରେ ପ୍ରବେଶ କରିବା ଦରକାର। ଆପଣ ପ୍ରକୃତରେ ଅନୁଭବ କରିବେ ଯେ ଆପଣ ଜଣେ ଅମୀର ବ୍ୟକ୍ତି, ଜଣେ ଧନଶାଳୀ ବ୍ୟକ୍ତି, ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଏକ ସମ୍ରାଟ, ଯିଏକି ନିଜର ପ୍ରଜାକୁ ଅର୍ଥାତ ନିଜ ଟଙ୍କାକୁ କାର୍ଯ୍ୟରେ ପଠାଉଛନ୍ତି। କଳ୍ପନା କରନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ, ଆପଣ ଯେଉଁ ନୋଟ ଖର୍ଚ୍ଚ କରୁଛନ୍ତି ତା'ର ଅର୍ଥ ହେଉଛି ଆପଣ ନିଜ ଟଙ୍କାକୁ କାମକୁ ପଠାଉଛନ୍ତି। ଭାବନ୍ତୁ, କଳ୍ପନା କରନ୍ତୁ, ଆପଣଙ୍କ ହାତରେ ଯେଉଁ ନୋଟ ଅଛି ତାହା ଏକ ବୀଜ ଭଳି। ଜଣେ ଚାଷୀ ଯେତେବେଳେ କ୍ଷେତରେ ନିଜ ବିଲରେ ବୀଜ ପକାଏ, ମଞ୍ଜି ବୁଣେ, ସେ କ'ଣ କେବେ କ'ଣ କାନ୍ଦେ? ସେ କ'ଣ ଦୁଃଖ କରେ? ସେ କ'ଣ ଭୟ କରେ ଯେ ହାୟ, ମୋର ବୀଜ ବା ମୋର ମଞ୍ଜି କ୍ଷତି ହୋଇଗଲା? ନା, ସେ କେବେ ଏଭଳି ଚିନ୍ତା କରିନଥାଏ। ସେ ଯେତେବେଳେ ମଞ୍ଜି ପକାଇଲା ବେଳେ ଚିନ୍ତା କରେ ନାହିଁ, ମନରେ ଅନେକ ଆଶା, ଖୁସିରେ, କଳ୍ପନାରେ ବିଭୋର ହୋଇଉଠେ ଏବଂ ମୋର କ୍ଷେତରେ ସୁନା ଫଳିକିରି ମୋର ପରିଶ୍ରମକୁ ସାର୍ଥକ କରିବ। ସେ ଜାଣେ ଏହି ମଞ୍ଜି ଗଛ ହେବ ଏବଂ ହଜାର ହଜାର ବୀଜ ଉତ୍ପାଦନ କରିବ, ହଜାର ହଜାର ମଞ୍ଜି ଉତ୍ପାଦନ କରିବ। ଏପରି ଚିନ୍ତା କଲେ ଆପଣଙ୍କର ଧନ ଆପଣଙ୍କର ହଜାର ଗୁଣା କାହିଁକି, 10,000 ଗୁଣା ହୋଇ ଆପଣଙ୍କ ପାଖକୁ ଫେରିଆସିବ। କାରଣ ପ୍ରତ୍ୟେକ ଖର୍ଚ୍ଚ ଗୋଟିଏ ବୀଜ ପରି। ଆପଣ ଯେତେବେଳେ ଗାଡ଼ିରେ ପେଟ୍ରୋଲ ଯେତେବେଳେ ପକାନ୍ତି, ସେତେବେଳେ ଆପଣ ନିଜ ଗାଡ଼ି ଚାଳନା ପାଇଁ ନିଜର ପେଟ୍ରୋଲ ଭରୁଛନ୍ତି। ତେଣୁ ତାହା ମଧ୍ୟ ଏକ ବୀଜ ପରି, ତାହା ଏପରି ଏକ ମଞ୍ଜି ପରି ଆପଣଙ୍କୁ ଆପଣଙ୍କ ଯାତ୍ରାରେ ଅନେକ କାମ କରେ, ସଫଳତା ଦେଇଥାଏ। ଆପଣ ଯେଉଁ ଖାଦ୍ୟ କିଣନ୍ତି, ସେତେବେଳେ ନିଜ ସ୍ୱାସ୍ଥ୍ୟ ପାଇଁ ହିଁ ଖର୍ଚ୍ଚ କରିଥାନ୍ତି, ଯିଏକି ଆପଣଙ୍କୁ ସୁସ୍ୱାସ୍ଥ୍ୟ ପ୍ରଦାନ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ତେଣୁ ତାହା ମଧ୍ୟ ଏକ ବୀଜ ଭଳି, କାରଣ ନିଜର ସୁରକ୍ଷା ପାଇଁ ଆପଣ ଖର୍ଚ୍ଚ କରୁଛନ୍ତି। ଏହି ଦୃଷ୍ଟିକୋଣକୁ ବିଚାରକୁ ନେଲେ, ଯଦି ଆପଣ ଆପଣାଇ ନେବେ, ତେବେ ଆପଣଙ୍କର ସମଗ୍ର ଜୀବନ ଆପଣଙ୍କର ବଦଳିଯିବ, ସମଗ୍ର ଭାଗ୍ୟ ଆପଣଙ୍କର ବଦଳିଯିବ, ଆପଣଙ୍କର ଲାଇଫଷ୍ଟାଇଲ୍ ବଦଳିଯିବ। ଆପଣ ଦେଖିବେ, ଯେଉଁ ଭୟ ଆପଣଙ୍କୁ ପୂର୍ବରୁ କଷ୍ଟ ଦେଉଥିଲା, ତାହା ଆପେ ଆପେ ଦୂର ହୋଇଯିବ। ଆପଣଙ୍କର ବିଲ୍ ଆସିଲେ ଆପଣ ଭୟଭୀତ ନ ହୋଇ ତାକୁ ସ୍ୱାଗତ କରିବେ। ମୋ ପାଖରେ ବିଲ୍ ଭରିବାକୁ ପର୍ଯ୍ୟାପ୍ତ ଧନ ଅଛି, ମୁଁ ଏହାକୁ ଦେଇ ଆଉ ଅଧିକା ଧନ ଆସିବାର ବାଟକୁ ଉନ୍ମୁକ୍ତ କରିଦେଉଛି। ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ଉଦାହରଣ ଦେଲେ ବା ଛୋଟ ଏକ୍ଜାମ୍ପଲ୍ ଦେଲେ ଆପଣ ଏହାକୁ ସହଜରେ ବୁଝିପାରିବେ। ମନେକର ଗୋଟିଏ ଦୋକାନରୁ ଆପଣ 500 ଟଙ୍କାର ସାମଗ୍ରୀ କିଣୁଛନ୍ତି। ଆପଣ ନିଜ ମନି ପର୍ସରୁ 500 ଟଙ୍କାର ନୋଟ ବା ଟଙ୍କା ବାହାର କରି ତାଙ୍କୁ ଦେଲେ। ଦୋକାନୀକୁ 500 ଟଙ୍କା ଦେବା ପୂର୍ବରୁ ସେ ନୋଟକୁ ଗୋଟେ ମୁହୂର୍ତ୍ତ ପାଇଁ ଦେଖନ୍ତୁ। ଯେତେବେଳେ ଦେଉଛନ୍ତି, ସେ ନୋଟକୁ ଏକ ମୁହୂର୍ତ୍ତ ପାଇଁ ଦେଖନ୍ତୁ, ତାହାକୁ ଏକ ମିତ୍ର ଭାବରେ ଦେଖନ୍ତୁ, ଶତ୍ରୁ ଭାବରେ ନୁହେଁ। ମନରେ କୁହନ୍ତୁ ଯେ ଧନ୍ୟବାଦ ମୋର ମିତ୍ର, ଧନ୍ୟବାଦ ମୋର ବନ୍ଧୁ, ଧନ୍ୟବାଦ ମୋର ସାଙ୍ଗ, ତୁମେ ମୋତେ ଏହି ସାମଗ୍ରୀ କିଣିବାରେ ସାହାଯ୍ୟ କଲ। ଆପଣ ଯେତେବେଳେ ଜିନିଷ କିଣୁଛନ୍ତି, ଟଙ୍କାଟିଏ ଯେତେବେଳେ ଆପଣ ବଢ଼ାଉଛନ୍ତି, ସେତେବେଳେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କଲା କିଏ? ସେଇ ନୋଟ୍ ସାହାଯ୍ୟ କଲା। ତେଣୁ ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ହେ ସାଙ୍ଗ, ହେ ବନ୍ଧୁ, ହେ ମିତ୍ର, ମୋତେ ତୁମେ ଏହି ସାମଗ୍ରୀ କିଣିବାରେ ସାହାଯ୍ୟ କଲ। ଏବେ ଯାଅ, ଦୋକାନୀକୁ ସାହାଯ୍ୟ କର, ତାଙ୍କର ଭଲ ହେଉ ଏବଂ ପୁନର୍ବାର ବୁଲିକରି ପୁଣି ଆପଣ ମୋ ପାଖକୁ ଫେରି ଆସନ୍ତୁ। 5000 ଟଙ୍କା ହୋଇ ଯେତେବେଳେ ଆପଣ ଏଇ ଭାବନା ସହ ସେଇ ନୋଟକୁ ଦୋକାନୀକୁ ଦେବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଭାଷା ବଦଳିଯିବ, ଆପଣଙ୍କର ଚେହେରାରେ ଏକ ଖୁସିର ଚମକ ଆସିବ, ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କୁ ସନ୍ତୋଷ ମିଳିବ। ଦୋକାନୀ ମଧ୍ୟ ସେଇ ନୋଟ ଦେବା ସମୟରେ ଏକ ଅଲଗା ପ୍ରକାରର ସକାରାତ୍ମକ ଉର୍ଜା ଅନୁଭବ ହେବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଟଙ୍କା ହେଉଛି ଏକ ଉର୍ଜା। ସେଥିପାଇଁ ଏହା ସଦା ଉଚ୍ଚ ଭାଇବ୍ରେସନ୍ ଦିଗକୁ ବହେ। ଆସନ୍ତୁ ଡିଜିଟାଲ ପେମେଣ୍ଟ ବିଷୟରେ କଥା ହେବା। ଆଜିକାଲି ଆମେ ନୋଟ କମ ଏବଂ UPI କିମ୍ବା କାର୍ଡ଼ ବେଶୀ ବ୍ୟବହାର କରୁଛୁ। ସେଠି ମଧ୍ୟ ଏହି ନିୟମ କାମ କରିବ କି? ଏକଥା ଆପଣଙ୍କ ମନରେ ମଧ୍ୟ ନିଶ୍ଚିନ୍ତ ପ୍ରଶ୍ନ ଉଠିବ। ମାତ୍ର ଆପଣ କେବଳ କେବେ ଜାଣିଛନ୍ତି, ସେଭଳି ନୋଟ ଦେବା ଭଳି ମଧ୍ୟ ଆପଣ ଯେତେବେଳେ ଫୋନ୍ପେରେ ମଧ୍ୟ ପେମେଣ୍ଟ କରୁଛନ୍ତି, ସେତେବେଳେ ମଧ୍ୟ ଏହା କାମ କରିବ। ଏଥିରେ ଉର୍ଜାର କୌଣସି ଆକାର ନଥାଏ, ସେ ହେଉଛି ନିରାକାର। ଆପଣ ଯେତେବେଳେ ବଟମ ଦବାନ୍ତି କିମ୍ବା ପିନ୍ ଦିଅନ୍ତି, ସେହି ସମୟରେ ଆପଣଙ୍କର ଆଖିକୁ ସ୍କ୍ରିନ୍ ଉପରେ ଧ୍ୟାନ କରନ୍ତୁ। ଦେଖନ୍ତୁ, ଯେଉଁ ଟଙ୍କା ଆପଣଙ୍କର ଆକାଉଣ୍ଟରୁ ବାହାରୁଛି, ସେ ଟଙ୍କାକୁ ଖର୍ଚ୍ଚ କଲାବେଳେ ଦେଖନ୍ତୁ, ଦୁଃଖର ସହିତ ନୁହେଁ। ତାକୁ ଏପରି ଦେଖନ୍ତୁ, ତାକୁ ଏପରି ଚିନ୍ତା କରନ୍ତୁ, ଏପରି ଭାବନା କରନ୍ତୁ ଯେପରି ଆପଣଙ୍କର ଏହା ଅନେକ ଉନ୍ନତି ବା ଅଗ୍ରଗତି କରିବା ପାଇଁ ଖର୍ଚ୍ଚ ହେଉଛି। ଦର୍ଶକ ବନ୍ଧୁ, ତାକୁ ଏପରି ଦେଖନ୍ତୁ ଯେପରି ଗୋଟିଏ ପାରାକୁ ଆକାଶରେ ଉଡ଼ାଉଛନ୍ତି, ଯାହାର ଗୋଡ଼ରେ ଏକ ସନ୍ଦେଶ ବାନ୍ଧିଛନ୍ତି ଯେ ଫେରିଆସ। ଯେତେବେଳେ ସ୍କ୍ରିନରେ ସଫଳତାର ମେସେଜ ଆସିବ, ସେତେବେଳେ ହସନ୍ତୁ, କୁହନ୍ତୁ ତଥାସ୍ତୁ। ଦର୍ଶକ ବନ୍ଧୁ, ଏହା 100 ଗୁଣା ହୋଇ ଆପଣଙ୍କ ପାଖକୁ ଫେରିଆସିବ। This technique is called the spiritual money laundering. ଦର୍ଶକ ବନ୍ଧୁ, ଆପଣଙ୍କ ନିଜ ପଇସାକୁ ଯାହା ହୁଏତ ଡର, ଚିନ୍ତା ଏବଂ ଈର୍ଷାରେ ମଇଳା ହୋଇଯାଇଥିଲା, ତାକୁ ନିଜ ଆଶୀର୍ବାଦ ଏବଂ ବିଶ୍ୱାସରେ ଧୋଇ ସଫା କରୁଛନ୍ତି। ଆପଣ ତାକୁ ଚାର୍ଜ କରୁଛନ୍ତି। ମାତ୍ର ସାବଧାନ ରୁହନ୍ତୁ, ଏ ପ୍ରୟୋଗରେ ଏକ ବହୁତ ବଡ଼ ବାଧା ହେଉଛି ଆପଣଙ୍କର ସନ୍ଦେହ, ଅର୍ଥାତ ଆପଣଙ୍କ ଯେଉଁ ମନରେ ଡାଉଟ୍ ରହୁଛି। ଆମର ଲଜିକାଲ ମାଇଣ୍ଡ ସବୁ କଥା ଉପରେ ପ୍ରଶ୍ନ ଉଠାଇଥାଏ। ସେ କହିଥାଏ ଯେ ଏହା ବୋକାମି କଥା କହିଲେ, ଟଙ୍କା ଫେରିଆସିବ? ଯଦି ଏପରି ହୋଇଥାନ୍ତା, ତାହେଲେ ସମସ୍ତେ ଧନୀ ହୋଇଯାଆନ୍ତେ। ଏଇଠି ସେଇ ସ୍ୱର ଯେ ଏପର୍ଯ୍ୟନ୍ତ ଆପଣଙ୍କୁ ଗରିବ ରଖିଛି, ଏହା ପୁରୁଣା ସ୍ୱର। ଯଦି ଆପଣ ଏହି ବାକ୍ୟ କହୁଛନ୍ତି, ତା ସହିତ ଆପଣଙ୍କର ମସ୍ତିଷ୍କ ମଧ୍ୟ ଏକଥା କହୁଛି ଏହା ମିଛ। ତେବେ ଆପଣ ଏବେ ଜାଣନ୍ତୁ, ଆପଣ ହିଁ ଫ୍ରିକ୍ୱେନ୍ସି ବାତିଲ କରୁଛନ୍ତି। ଏହାକୁ ଡିଷ୍ଟ୍ରକ୍ଟିଭ ବା ଇଣ୍ଟରଫେରେନ୍ସ କୁହନ୍ତି। ଦୁଇ ବିପରୀତ ତରଙ୍ଗ ଗୋଟିଏ ଅନ୍ୟକୁ ଶେଷ କରିଦିଅନ୍ତି। ତେଣୁ ଯଦି ଆରମ୍ଭରେ ଆପଣ ପୁରା ବିଶ୍ୱାସ କରିପାରୁନାହାନ୍ତି, ତେବେ ଏପରି କରନ୍ତୁ, ଏହାର ଖେଳକୁ ବୁଝନ୍ତୁ, ନିଜକୁ ଭିଡ଼ିଓ ସହିତ ସିଙ୍କ କରନ୍ତୁ। ଦର୍ଶକ ବନ୍ଧୁ, ସେଇଥିପାଇଁ କହୁଛି ଯେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୁହନ୍ତୁ, ଚାଲ ଆଗାମୀ 21 ଦିନ ଯାଏ ଏ ଖେଳ ଖେଳିବା, ଦେଖିବା କ'ଣ ହେଉଛି। ହରାଇବା ପାଇଁ କିଛି ନାହିଁ, ତେଣୁ ଏଥିରେ ବେଶୀ ଚାପ ନଥାଏ। ଖେଳରେ ମଜା ଥାଏ। ମ୍ୟାନିଫେଷ୍ଟେସନ୍ ମଜାରେ ହିଁ କାମ କରେ, ଚିନ୍ତାରେ କେବେ ନୁହେଁ। ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା 100 ଗୁଣା ହୋଇ ଫେରି କିପରି ଆସିବ? କ'ଣ ଆକାଶରୁ ଟଙ୍କା ବର୍ଷା ହେବ? ଗଛରୁ ଟଙ୍କା ତୋଳା ହେବ? କ'ଣ କେହି ଆପଣଙ୍କ ଘରେ ବାହାରେ ଟଙ୍କା ବସ୍ତା ରଖିଦେଇଯିବେ କି? ଉତ୍ତର ଆସିବ ନା। ଆଉ ତେବେ ବ୍ରହ୍ମାଣ୍ଡ ଯାଦୁଗର ଅଟେ, କିନ୍ତୁ ସେ ନିୟମ ସହିତ ଖେଳେ। ଯେତେବେଳେ ଆପଣ ଏଇ ଭାବ ସହିତ ଖର୍ଚ୍ଚ କରିବା ଆରମ୍ଭ କରିବେ, ତ ଆପଣଙ୍କର ମସ୍ତିଷ୍କରେ ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ, ଯାହାକୁ ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ, ଯାହାକୁ RAS, ଏହା ମସ୍ତିଷ୍କ ଭିତରେ ଥିବା ଏକ ବିଶେଷ ସିଷ୍ଟମ ଯାହା ଏହାକୁ ନିୟନ୍ତ୍ରଣ କରେ। ଧ୍ୟାନ ଦିଅନ୍ତୁ, ସଚେତନତା, ଜାଗ୍ରତ ନିଦ୍ରା, ଆପଣ ଯାହାକୁ ମନରେ ଆପଣ ବାରମ୍ବାର ଭାବିବେ, RAS ସେହି ସମ୍ବନ୍ଧିତ ଅବସରକୁ ଆପଣଙ୍କୁ ଦେଖାଇବ। ଉଦାହରଣ, ମୁଁ ସଫଳ ଏହା ଭାବିଲେ ସୁଯୋଗ ଆସିବ। ମୁଁ ଅସଫଳ ଭାବିଲେ ସମସ୍ୟା ଦେଖିବେ ବା ଜୀବନରେ ସମସ୍ୟା ଆସିବ। ତେଣୁ ଆପଣଙ୍କର ଭାବନା ସହିତ ଖର୍ଚ୍ଚ କଲେ ଆପଣଙ୍କର ନୂଆ ଅବସର ପାଇଁ ବାଟ ଖୋଲିଯିବ, କାରଣ ଆପଣ ଏବେ ଅଭାବ ଉପରେ ଫୋକସ୍ କରି ନାହାନ୍ତି। ଅଚାନକ ଆପଣଙ୍କୁ ରୋଜଗାରର ନୂଆ ରାସ୍ତା ଦେଖାଯିବ। ଦର୍ଶକ ବନ୍ଧୁ, ହୋଇପାରେ ଆପଣଙ୍କୁ କୌଣସି ନୂଆ କ୍ଲାଏଣ୍ଟ ମିଳିପାରେ, ହୋଇପାରେ ଆପଣଙ୍କର ଦରମା ବଢ଼ିପାରେ, ହୋଇପାରେ ଆପଣଙ୍କୁ ଭାରି ଡିସକାଉଣ୍ଟ ମିଳିଯାଇପାରେ, କାରଣ ପଇସା ବଞ୍ଚାଇବା ବି ପଇସା କମାଇବା ସଙ୍ଗେ ସମାନ। ହୋଇପାରେ ଅନେକ ଦିନରୁ ଅଟକିଥିବା ଟଙ୍କା ମିଳିଯାଇପାରେ, ଯାହାକୁ ଆପଣ ମଧ୍ୟ ଭୁଲି ଯାଇଥିବେ। ହୋଇପାରେ ଏପରି ବିଜନେସ୍, ଏପରି ବ୍ୟବସାୟ ଆଇଡ଼ିଆ ଆସିବ, ଯାହାକି ଆପଣଙ୍କର ଜୀବନକୁ ବଦଳାଇ ଦେବ। ରାସ୍ତା ଅନେକ ଅଛି। ରାସ୍ତାର ଚିନ୍ତା ଆପଣ କେବେ ଭାବି ଚିନ୍ତା କରନ୍ତୁ। ଆପଣଙ୍କୁ କହିବାର ଦରକାର ନାହିଁ। ଆପଣଙ୍କୁ କେବଳ ଆପଣଙ୍କର ଭାଇବ୍ରେସନ୍ ସଠିକ୍ ରଖିବାର ଅଛି। ଆପଣଙ୍କର କାମ ଷ୍ଟିଅରିଂ ଧରି ଗାଡ଼ି ଚଳାଇବା ଅଟେ। ଏବେ ଆପଣଙ୍କୁ ଏକ ଆଡ଼ଭାନ୍ସ ଟିପ୍ସ ମୁଁ ଦେଉଛି। ଏହା ସିକ୍ରେଟ୍, ଭେରି ସିକ୍ରେଟ୍। ଯେତେବେଳେ ଆପଣ ପଇସା ଖର୍ଚ୍ଚ କରନ୍ତି, ତ କେବଳ ନିଜ ପାଇଁ ହିଁ ନୁହେଁ, ବରଂ ସେହି ଟଙ୍କା ପାଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମୃଦ୍ଧି କାମନା କରନ୍ତୁ। ମନେ କରନ୍ତୁ ଆପଣ ଜଣେ ଅଟୋ ରିକ୍ସା ବାଲାକୁ ଟଙ୍କା ଦେଉଛନ୍ତି। ଟଙ୍କା ଦେବା ସମୟରେ ମନରେ କୁହନ୍ତୁ, ଏଇ ଟଙ୍କା ତାଙ୍କର ଉନ୍ନତି ବି କରୁ, ତାଙ୍କ ଘରେ ଖୁସି ଆଣୁ ଦେଉ ଏଇ ଟଙ୍କା। କାହିଁକି ଏହା ଏତେ ଜରୁରୀ? କାହିଁକି? କାରଣ ଆମେ ସମସ୍ତେ ଗୋଟିଏ ଚେତନା ସହିତ ଯୋଡ଼ି ହୋଇ ରହିଛେ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଉନ୍ନତି ମାଗନ୍ତି, ସେତେବେଳେ ଆପଣ ବ୍ରହ୍ମାଣ୍ଡକୁ କୁହନ୍ତି ଯେ ଆପଣ ଏକ ଏପରି ଉତ୍ସ ଯିଏ ସମୃଦ୍ଧତା ବାଣ୍ଟୁଛି ଏବଂ ଯେଉଁ ଉତ୍ସ ବାଣ୍ଟେ, ତାକୁ ପୂରଣ କରିବାର ଦାୟିତ୍ୱ ପ୍ରକୃତିର ହୋଇଯାଏ। କୂଅ ଯଦି ପାଣି ଦେବା, ଦର୍ଶକ ବନ୍ଧୁ, ବନ୍ଦ କରିଦେବ, କାରଣ ସେ ଭାବିବ ପାଣି ସରିଯିବ, ତେବେ ତା ଭିତରେ ଥିବା ପାଣିର ସ୍ରୋତ ଛାଏଁ ଛାଏଁ ବନ୍ଦ ହୋଇଯାଇଥାଏ, ପାଣି ପଚିଯାଏ ବା କୂଅ ପାଣି ଦେବା ବନ୍ଦ କରିନଥାଏ। ସେଥିପାଇଁ ନୂଆ ପାଣିର ସ୍ରୋତ ତା ନିକଟକୁ ଆସିଥାଏ। ଆପଣଙ୍କୁ ସେଇ କୂଅ ପରି ହେବାକୁ ପଡ଼ିବ, ପୋଖରୀ ପରି ନୁହେଁ। ପୋଖରୀରେ ପାଣି ରହେ, ନଦୀର ପାଣି ବହେ ଓ ଶେଷରେ ସାଗରରେ ମିଶେ। କିଛି ଲୋକ କୁହନ୍ତି ଯେ ଆମ ପାଖରେ ଖର୍ଚ୍ଚ କରିବା ପାଇଁକି ପଇସା ନାହିଁ, ଆମେ କ'ଣ କରିବୁ, ଆମ ଅବସ୍ଥା ତ ବହୁତ ଖରାପ। ମାତ୍ର ଏହା ନିତାନ୍ତ ଜରୁରୀ ଯେ ଆପଣ ଏ ଟେକ୍ନୋଲୋଜିକୁ ଆପଣାନ୍ତୁ। ଯଦି ଆପଣଙ୍କ ପାଖରେ 10 ଟଙ୍କା ବି ଅଛି, ତେବେ ସେଇ 10 ଟଙ୍କା ଖର୍ଚ୍ଚ କଲାବେଳେ ବି ଆପଣଙ୍କର ମାନସିକତା ରାଜଭାବେ ଆଣନ୍ତୁ। ପରିମାଣ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭାବନା ହେଉଛି ଗୁରୁତ୍ୱପୂର୍ଣ୍ଣ। 1 ଟଙ୍କା 100 କୋଟି ଭଳି ଅନୁଭବ ସହିତ ଖର୍ଚ୍ଚ କରିବା ବା 1 ଲକ୍ଷକୁ ଭୟ ବା କୃପଣତା ସହ ଖର୍ଚ୍ଚ କରିବା ଠାରୁ ଅଧିକ ଶକ୍ତିଶାଳୀ ଅଟେ। ୟୁନିଭର୍ସ କେବେ ଶୂନ ଗଣେ ନାହିଁ। ୟୁନିଭର୍ସ କମ୍ପନକୁ ଗଣେ। ୟୁନିଭର୍ସକୁ ଜଣା ନାହିଁ 1 ଟଙ୍କା କମ, 1 କୋଟି ଅଧିକ। ଏହା ୟୁନିଭର୍ସ କେବେ ଫିଲିଂ କରିନଥାଏ, ଅନୁଭବ କରିନଥାଏ। ତାହା ପାଇଁ ଏହା କେବଳ ଶକ୍ତି। ଆପଣ ଅତି ଛୋଟ ପରିମାଣରୁ ଅଭ୍ୟାସ ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ଛୋଟ ପରିମାଣ ସହିତ ସହଜ ହୋଇଯିବେ, ସେତେବେଳେ ବଡ଼ ପରିମାଣ ଆପେ ଆପେ ଆସିବାକୁ ଲାଗିବ। ଆପଣଙ୍କୁ ଏପରି ବୁଝିବାକୁ ପଡ଼ିବ ଯେ ପଇସା ହେଉଛି ଜଣେ ଅତିଥି ପରି। ଯେପରି ଜଣେ ଅତିଥି ଆସିଲେ ଆପଣ ଖୁସି ହୁଅନ୍ତି, ଯଦି ସେ ଯିବାବେଳେ ଆପଣ କାନ୍ଦିବାକୁ ଲାଗିବେ ଓ ଗୋଡ଼ ଧରି ଯାଆନ୍ତୁ ନାହିଁ ବୋଲି କହନ୍ତି, କ'ଣ ସେ ଅତିଥି ଆପଣଙ୍କ ଘରକୁ ଆସିବାକୁ ଚାହିଁବେ? ସେ ଡରିଯିବେ। ସେ ଭାବିବେ ଯେ ଏହା ଏକ ପାଗଳଖାନା। ଏଠିକୁ ଆସିବା ସହଜ, କିନ୍ତୁ ଯିବା କଷ୍ଟକର। ସେ ଅନ୍ୟମାନଙ୍କୁ କହିବେ, ଭାଇରେ, ସେ ଘରକୁ ଯାଅ ନାହିଁ, ସେଠାରେ ସ୍ୱାଧୀନତା ନାହିଁ। ମାତ୍ର ଯଦି ଅତିଥି ବିଦାୟ ବେଳେ ଯଦି ଆପଣ ସେତିକି ଆନ୍ତରିକତା, ଭଲ ପାଇବା ସହ ବିଦାୟ ଦିଅନ୍ତି ନା, ଏବଂ କୁହନ୍ତି ଯେ ପୁଣି ଆସିବେ, ଶୀଘ୍ର ଆସିବେ, ତେବେ ସେ ଅତିଥି ବିନା ଦ୍ୱିଧାରେ ଆପଣଙ୍କ ଘରକୁ ବାରମ୍ବାର ଆସିବାକୁ ଚାହିଁବ। ନିଜ ସାଙ୍ଗମାନଙ୍କୁ ମଧ୍ୟ ସେ ଘରକୁ ଆସିବା ପାଇଁ କହିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ସେଠାକୁ ବହୁତ ଚାଲ, ସେଠାକୁ ବହୁତ ଇଜ୍ଜତ ମିଳିବ। ପଇସା ସେହି ଅତିଥି ଅଟେ, ତାକୁ ଖୁସିରେ ଯିବାକୁ ଦିଅ, ଯାହାଫଳରେ ସେ ପୁଣି ଫେରି ଆସିପାରିବ। ଆଜିଠୁ, ବର୍ତ୍ତମାନ ଠାରୁ ଶପଥ ନିଅନ୍ତୁ, ଯେତେବେଳେ ଆପଣ ପର୍ସ ଖୋଲି ପଇସା ଖର୍ଚ୍ଚ କରୁଛନ୍ତି, ମନରେ କଷ୍ଟ ଆଣିବେ ନାହିଁ। ଆପଣ ନିଜ ପର୍ସକୁ ଏୟାରପୋର୍ଟ ଭାବେ ଭାବିବେ, ଯେଉଁଠାରୁ ପଇସା ରୂପୀ ଜାହାଜ ଉଡ଼ାଣ ଭରନ୍ତି ଦୁନିଆକୁ ବୁଲିବା ପାଇଁ। ସେ ପୁଣି ଢେର ସାରା କାର୍ଗୋ ଅର୍ଥାତ ଖଜଣା ନେଇ ଫେରି ପୁଣି ଲ୍ୟାଣ୍ଡ କରନ୍ତି। ନିଜ ପର୍ସରୁ ପ୍ରତ୍ୟେକ ନୋଟକୁ ଏକ ମିଶନରେ ପଠାନ୍ତୁ, ତାକୁ ଭଲ ପାଆନ୍ତୁ, ପଇସା ଘୃଣା କରନ୍ତୁ ନାହିଁ। ଅନେକ ଲୋକ କହନ୍ତି, ଅର୍ଥ ହିଁ ଅନର୍ଥର ମୂଳ। କାରଣ ଅନେକ ଆଧ୍ୟାତ୍ମିକ ଲୋକଙ୍କ ଭାବନା ପଇସା ପାପ ଅଟେ। ମାତ୍ର ଏହା ଭୁଲ ଅଟେ। ପଇସା ଯାହା ଜିନିଷକୁ ଖୁସିକୁ, ସୁଖକୁ ବଢ଼ାଇଥାଏ। ଯଦି ଆପଣ ଖୁସି ଓ ଭଲ ଅଟନ୍ତି, ତ ପଇସା ଆପଣଙ୍କୁ ଖୁସିକୁ ବଢ଼ାଇ ଦେବ। ତା ସହ ଆପଣ ଦୁନିଆରେ ଆପଣ ଅଧିକ ଭଲ କାମ ମଧ୍ୟ କରିପାରିବେ। ଟଙ୍କା ହେଉଛି ଏକ ଉର୍ଜା ବା ଶକ୍ତି, ଯାହା ଜିନିଷକୁ ବଢ଼ାଇ ଦିଏ। ଯଦି ଆପଣ ଭଲ, ତେବେ ଟଙ୍କା ଆପଣଙ୍କୁ ଆହୁରି ଭଲ କରିଦେବ। ଯଦି ଖରାପ, ତେବେ ଟଙ୍କା ଆପଣଙ୍କୁ ଆହୁରି ଖରାପ କରିଦେବ। ଟଙ୍କା ହେଉଛି ଏକ ବର୍ଦ୍ଧକ କାଚ। ସେଥିପାଇଁ ଟଙ୍କାକୁ ଶତ୍ରୁ ଭାବରେ ନୁହେଁ, ଏହାକୁ ନିଜର ସହଯୋଗୀ ଭାବରେ ଭାବନ୍ତୁ। ଆଉ ଗୋଟିଏ ଗଭୀରତମ କଥା ଯେତେବେଳେ ମୁଁ କହିବା ପାଇଁ ଯାଉଛି, ଆପଣ ଏଇ ବାକ୍ୟକୁ କହୁଛନ୍ତି, ଦର୍ଶକ ବନ୍ଧୁ, 100 ଗୁଣା ହୋଇ ଆପଣଙ୍କ ପାଖକୁ ଟଙ୍କା ନିଶ୍ଚୟ ଫେରିଆସିବ। ସେତେବେଳେ ଆପଣ ଜାଣିବେ ଯେ ଗଣିତର ଏକ ନିୟମ ଆପଣ ଉପଯୋଗ କରୁଛନ୍ତି, ତା ଯୌଗିକ ସୁଧ ବା କମ୍ପାଉଣ୍ଡିଂ। ଆଲବର୍ଟ ଆଇନଷ୍ଟାଇନ୍ ଯୌଗିକ ସୁଧକୁ ଦୁନିଆର ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି କହିଥିଲେ। ଯେତେବେଳେ ଆପଣ ଶକ୍ତି ସ୍ତରରେ ଯୌଗିକ ସୁଧ ଆରମ୍ଭ କରୁଛନ୍ତି, ସେତେବେଳେ ଏହାର ଫଳାଫଳ ଆସିବାକୁ ଟିକେ ସମୟ ଲାଗିପାରେ। ଏହାକୁ ଥ୍ରେସହୋଲ୍ଡ ଇଫେକ୍ଟ ବା ସୀମା ପ୍ରଭାବ। ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ କିଛି ହୁଏ ନାହିଁ। ସୀମା ପାର ହେଲେ ହଠାତ୍ ପରିବର୍ତ୍ତନ ହୁଏ। ପ୍ରଥମ 5ରୁ 7 ଦିନ ଆପଣଙ୍କୁ କିଛି ଦେଖା ନଯାଉ। ଆପଣ ଭାବିପାରନ୍ତି, ମୁଁ ତ କହୁଛି, କିଛି ହେଉନାହିଁ। ମାତ୍ର ପୃଷ୍ଠର ତଳେ ଚେର ମାଡ଼ୁଥାଏ। ବାଉଁଶ ଗଛ ବଢ଼ିବାକୁ 5 ବର୍ଷ ଲାଗେ। ସେଇ 5 ବର୍ଷ ଭିତରେ ଜମି ତଳେ ସେ ତା'ର ନିଜର ଚେରକୁ ମଜବୁତ କରିଥାଏ। ତାପରେ ପରବର୍ତ୍ତୀ 5 ସପ୍ତାହରେ ତାହା 90 ଫୁଟ ଉଚ୍ଚା ହୋଇଯାଏ। ଆପଣଙ୍କର ଏହି ଅଭ୍ୟାସ ସେଇ ଚେର ହିଁ ହୋଇଥାଏ। ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଏପରି ଆଶ୍ଚର୍ଯ୍ୟ ଘଟଣାମାନ ଘଟିଥାଏ, ଆପଣ କହିବା ପାଇଁ ମଧ୍ୟ ଭୁଲିଯିବେ। କେବେ ହେଲେ ଏମିତି ବି ହେବ ଯେ ଆପଣ ଶୀଘ୍ର ପେମେଣ୍ଟ କରିଦେବେ। ଆରେ, ମୁଁ ସେ ଯାଦୁକରୀ ବାକ୍ୟ କହିଲି ନାହିଁ। ଉର୍ଜା, ସମୟ ଏବଂ ସ୍ଥାନ ଅଛି। ଆପଣ ଘରକୁ ଆସିଲେ ବି ସେଇ ଖର୍ଚ୍ଚ ହୋଇଥିବା ପଇସା ପାଇଁ ସେ ଭାବନା ପଠାଇ ପାରିବେ। ଆପଣ ରାତିରେ ଶୋଇବା ପୂର୍ବରୁ ଦିନସାରା ଖର୍ଚ୍ଚକୁ ମନେ ପକାନ୍ତୁ ଏବଂ ସାମୟିକ ରୂପରେ ସେ ସମସ୍ତଙ୍କୁ ଏହି ସନ୍ଦେଶ ପଠାନ୍ତୁ, ଆଜି ଯାହା ବି ଧନ ମୋ ପାଖରୁ ଗଲା, ତାହା ସମସ୍ତଙ୍କର ଭଲ କରୁ, ସମସ୍ତଙ୍କର ଉନ୍ନତି କରୁ, ମୋ ପାଖକୁ ପୁଣି 100 ଗୁଣା ହୋଇ ଫେରିଆସୁ। ଏଠାରେ ଟ୍ରୋଇକ୍ଲିଫ୍ ବା ରେଟ୍ରୋସ୍ପେକ୍ଟିଭ ରେଟ୍ରୋ ଆକ୍ଟିଭ ମ୍ୟାନିଫେଷ୍ଟେସନ୍ ଅଛି। ଏହା ସେତିକି କାମ କରେ। ଏଇ ଗୋଟିଏ କଥା, ଏଇ ଗୋଟିଏ ବାକ୍ୟ, ଧନ୍ୟବାଦ, ଯାଅ ଏବଂ ତୁମ ସାଙ୍ଗମାନଙ୍କ ସହ ଫେରିଆସ। ଏହା କେବଳ ଗୋଟିଏ ଲାଇନ୍ ନୁହେଁ, ଏହା କେବଳ ଗୋଟିଏ ସେଣ୍ଟେନ୍ସ ନୁହେଁ, ଏହା ତୁମ ଆର୍ଥିକ ସ୍ୱାଧୀନତାର ଚାବି। ଏହା ତୁମେ ଅଭ୍ୟାସ କରିଦିଅ, ଏହାକୁ ତୁମ ଡିଏନ୍ଏରେ ମିଶିବାକୁ ଦିଅ।
ଆରମ୍ଭରେ ତୁମକୁ ମନେ ରଖିବାକୁ ପଡ଼ିବ, ବାରମ୍ବାର ଭୁଲିଯିବେ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଯେମିତି ବା ଯେପରି ମନେ ପଡ଼ିବ, ସଙ୍ଗେ ସଙ୍ଗେ ଭାବନା ବଦଳାଇ ଦେବ। ଧୀରେ ଧୀରେ ଏହା ତୁମ ସ୍ୱଭାବ ପାଲଟିଯିବ ଏବଂ ଯେଉଁଦିନ ଏହା ତୁମର ସ୍ୱଭାବ ପାଲଟିଗଲା, ସେଇଦିନ ଖର୍ଚ୍ଚ କରିବାକୁ ତୁମକୁ ମଜା ଲାଗିବ। ଯେଉଁଦିନ ବିଲ୍ ଆପଣ ଭରିବେ, ଯେଉଁଦିନ ଖର୍ଚ୍ଚ କରିବେ ଯେ ମୁଁ ସକ୍ଷମ, ସେଦିନ ବୁଝିନେବେ ଯେ ଆପଣଙ୍କୁ ଧନୀ ହେବାକୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଆପଣ ଦେଖିବେ କିପରି ଚମତ୍କାର ହେବାକୁ ଲାଗିବ। ଅନାବଶ୍ୟକ ଖର୍ଚ୍ଚ, ଅର୍ଥାତ ରୋଗ, ଦୁର୍ଘଟଣା କିମ୍ବା କୌଣସି ଯଦି ଆପଣଙ୍କର କ୍ଷତି ଘଟୁଥାଏ, ତାହା ମ୍ୟାଜିକ୍ ଭଳି ମଧ୍ୟ କମିବାକୁ ଲାଗିବ। କାରଣ ସେତେବେଳେ ଆପଣ ପଇସାକୁ ସମ୍ମାନ ଦିଅନ୍ତି। ସେତେବେଳେ ପଇସା ଭୁଲ ରାସ୍ତାରେ ଯିବା ବନ୍ଦ କରିଦିଏ। ତାହା କେବଳ ଖୁସି ପାଇଁ ଖର୍ଚ୍ଚ ହୁଏ। କିପରି ଯେଉଁଠାରୁ ଆଶା ନଥିଲା, ପଇସା ଆସିବାକୁ ଲାଗେ। ଏହା କେବଳ ମୁଁ କହିଥିବା କଥା ନୁହେଁ, ଏହା ହଜାର ହଜାର ବର୍ଷର ଅନୁଭବ, ଯାହାକୁ ଆଜି ବିଜ୍ଞାନ ମଧ୍ୟ ମାନୁଛି। କ'ଣ ଆପଣ ଏହାକୁ ସହଜରେ ଗ୍ରହଣ କରିବାକୁ ଆପଣ ପ୍ରସ୍ତୁତ ତ? ଦର୍ଶକ ବନ୍ଧୁ, ଆପଣ ନିଜ ଟଙ୍କାକୁ ବୁମେରାଙ୍ଗ କରିବାକୁ ପ୍ରସ୍ତୁତ ତ? ଯଦି ହଁ, ତେବେ ବର୍ତ୍ତମାନ ଏହି ସମୟରେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ମୋ ଟଙ୍କା ମୋ ପାଖକୁ 1000 ଗୁଣା ହୋଇ ଫେରି ଆସୁଛି। ଏହା ଲେଖି ଆପଣ ଏହି ସତ୍ୟ ଉପରେ ନିଜ ମୋହର ଲଗାନ୍ତୁ। ଆପଣ ବ୍ରହ୍ମାଣ୍ଡକୁ କହୁଛନ୍ତି ଯେ ଆପଣ ନିୟମ ବୁଝି ଯାଇଛନ୍ତି, ଆପଣ କଣ୍ଟ୍ରାକ୍ଟ ସାଇନ୍ କରିଦେଇଛନ୍ତି। ଆପଣଙ୍କର ଏଇ ଗୋଟିଏ କମେଣ୍ଟ ଆପଣଙ୍କର ଅବଚେତନ ମନ ପାଇଁ ଏକ ପକ୍କା ମୋହର ହୋଇଯିବ। ଭିଡ଼ିଓଟିକି ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏକ ଗ୍ୟାରେଣ୍ଟି ଦେଉଛି ଯେ ଏହା 7 ଦିନ ମନି ଚ୍ୟାଲେଞ୍ଜ କୁହନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ସହିତ ତାହା ଯେପରି ଫିଟିଂ ହେଇଯାଉ ବା 10,000 ଟଙ୍କା EMI ବା କିମ୍ବା ଘର ଭଡ଼ା ବାକ୍ୟରେ ପ୍ରୟୋଗ କରନ୍ତୁ। ପ୍ରତ୍ୟେକ କଥାରେ ଆପଣ ପ୍ରତ୍ୟେକ କଥାକୁ ଥରେ ଥରେ ବି ନ ଛାଡ଼ନ୍ତୁ। 7 ଦିନ ପରେ ଆସି ଏହି ଭିଡ଼ିଓ ତଳେ ନିଜ ଅନୁଭବକୁ ବାଣ୍ଟନ୍ତୁ। ମୁଁ ଦାବିର ସହିତ କହିପାରେ, ଗ୍ୟାରେଣ୍ଟି ସହିତ କହିପାରେ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣଙ୍କ ଜୀବନରେ ଯେଉଁ ଶାନ୍ତି, ଏକାଗ୍ରତା, ପ୍ରବାହ ଅନୁଭବ ହେବ, ତାହା କେବେ ଆପଣ ପୂର୍ବରୁ କେବେ ଅନୁଭବ କରିନଥିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥି ଏବଂ ନିକଟ ପରିଜନ ବା ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ତାହା ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏହାଦ୍ୱାରା ଆମକୁ ପରବର୍ତ୍ତୀ ଭିଡ଼ିଓ, ଏହିପରି ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମ ମନରେ ଅଦମ୍ୟ ସାହସ, ଉତ୍ସାହ ଏବଂ ନିଶ୍ଚିନ୍ତ ଇଚ୍ଛାଶକ୍ତି ବଢ଼ିବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।